ଥରେ ଗୋଟିଏ ଜଙ୍ଗଲରେ ଏକ ପକ୍ଷୀଟିଏ ଥାଏ। ତାର ପିଲାପିଲି ନ ହେବା ଯୋଗୁଁ ଅନ୍ୟ ପକ୍ଷୀମାନେ ତାକୁ ଖୁବ୍ ଘୃଣା କରୁଥିଲେ।
ଆରେ, ତୋର ନିଜର ତ ପିଲା ନାହିଁ, ତୁ କଣ ଆମ ପିଲାମାନଙ୍କୁ ନିଜ ପିଲା ବନେଇବାକୁ ଚାହୁଁଛୁ? ଆମ ପିଲାମାନଙ୍କ ଠାରୁ ଦୂରରେ ରହ।
ମୋର ସେମିତି କୌଣସି ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯଦି ତ ଭଲ କଥା। କାଲିଠାରୁ ଏଠାକୁ ଆସିବା ଆଉ ଦରକାର ନାହିଁ। ଏକ ବାଞ୍ଝର ନଜର ଆମ ପିଲାମାନଙ୍କ ଉପରେ ପଡ଼ିଲେ ଆମ ପିଲାମାନଙ୍କର କ୍ଷତି ହେବ।
ସେମାନଙ୍କର ଏହିପରି କଥା ଶୁଣି ତା ମନ ଖୁବ୍ ଦୁଃଖ ହେଲା। ସେ ଆସି ମନ ଦୁଃଖରେ ଘରେ ବସି କହିଲା,
ପ୍ରଭୁ, ମୁଁ ଏମିତି କଣ ଭୁଲ କରିଛି ଯାହାର ଦଣ୍ଡ ମୋତେ ମିଳୁଛି? ମୋ ସହ କାହିଁକି ଏମିତି କରୁଛ ପ୍ରଭୁ? ମୋ ଜୀବନ ନେଇଯାଅ, କିନ୍ତୁ ଏଇ କଷ୍ଟ ମୁଁ ଆଉ ସହିପାରୁନି।
ଏହିପରି କହି ସେ କାନ୍ଦୁଥାଏ। ପ୍ରତିଦିନ ଏହିପରି ଲୁହ ଝରାଉଥାଏ। ଶେଷରେ ଭଗବାନ ତା ଉପରେ ପ୍ରସନ୍ନ ହେଲେ ଓ ସେ ମଧ୍ୟ ମା ହେଲା ଓ କହିଲା,
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ। ଆପଣଙ୍କ କୃପାରୁ ଶେଷରେ ମୁଁ ସେସବୁ ଲାଞ୍ଛନାରୁ ମୁକ୍ତି ପାଇଲି। ଏବେ ମୋତେ କେହି ବାଞ୍ଝ କହିପାରିବେନି।
ସେ ଏହିପରି କହି ଖୁବ୍ ଖୁସି ହେଉଥାଏ ଓ ଆହୁରି ମଧ୍ୟ କହୁଥାଏ,
କିଛି ଦିନ ପରେ ମୁଁ ଯେତେବେଳେ ମୋ ପିଲାମାନଙ୍କ ସହ ବାହାରକୁ ବାହାରିବି, ସେମାନେ ମୋତେ ଦେଖି ଜଳି ପଡ଼ିଯିବେ। ପିଲାମାନେ, ଧନ୍ୟବାଦ ମୋତେ ସେସବୁ ଲାଞ୍ଛନାରୁ ମୁକ୍ତି ଦେଇଥିବାରୁ।
ଏହିପରି ସେ ଅଣ୍ଡାରୁ ପିଲା ବାହାରିବାକୁ ଅପେକ୍ଷା କରିଥାଏ ଓ ଏହି ଭିତରେ ଦିନେ ଅନ୍ୟ ପକ୍ଷୀମାନେ ତା ଘରକୁ ଆସିଲେ ଓ ସେମାନଙ୍କୁ ଆସିବାର ଦେଖି ମନୁ କହିଲା,
ଆରେ, ଏମାନେ ହଠାତ୍ ମୋ ଘରକୁ କାହିଁକି ଆସିଛନ୍ତି? ଏବେ ଏମାନେ ମୋଠୁ କ'ଣ ଚାହୁଁଛନ୍ତି?
ସେମାନେ ଆସି ତା କବାଟ ଖଟଖଟ କଲେ। ମନୁ କହିଲା,
କ'ଣ କରିବି? କବାଟ ଖୋଲିବି ନା ଖୋଲିବିନି? ଖୋଲିଦିଏ, ଆଗ ଦେଖେ କ'ଣ କହୁଛନ୍ତି।
ଏହା କହି ସେ ଯାଇ କବାଟ ଖୋଲିଲା। ସେମାନେ ଭିତରକୁ ଆସି କହିଲେ,
ମନୁ, ଆମେ ଶୁଣିଲୁ ତୁ ମା ହେବାକୁ ଯାଉଛୁ, ତେଣୁ ଆମେ ବଧେଇ ଦେବାକୁ ଚାଲି ଆସିଲୁ।
ତତେ ଖୁବ୍ ବଧେଇ ତୋର ଏଇ ଖୁସି ସବୁ ପାଇଁ।
ଆମେ ଜାଣୁ ତୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିବୁ ଓ ଭାବୁଥିବୁ ହଠାତ୍ ଏସବୁ କଣ।
ମନୁ, ଆମେ ତତେ କେବେ ବି ଘୃଣା କରିନୁ। ତୋର ଆମ ପିଲାମାନଙ୍କ ସହ ଏତେ ଭଲ ସମ୍ପର୍କ ଦେଖି ଆମେ ଡରିଗଲୁ ଯେ ଆମ ପିଲାମାନେ ଆମକୁ ଛାଡ଼ି ତତେ ମା ବୋଲି ନ ଭାବନ୍ତୁ।
ଆମର ସେସବୁ କହିବା ପଛରେ ଘୃଣା ନଥିଲା, ଡର ଥିଲା।
ତଥାପି ବି ଯଦି ତତେ କେବେ ବି ଆମ କଥା ଖରାପ ଲାଗିଥାଏ, ଆମକୁ କ୍ଷମା କରିଦେବୁ। ନାଇଁ ନାଇଁ, ଏହା ତ ସ୍ୱାଭାବିକ କଥା, ମୁଁ ରାଗି ନାହିଁ।
ହଁ, ଆଉ ଏକ କଥା, ତୁ ଟିକେ ସେ ଚିଲଠାରୁ ସାବଧାନ ଥିବୁ।
ଚିଲଠୁ? ହେଲେ କାହିଁକି?
ସେ ତୋତେ ମିଠା ମିଠା କଥା କହି ତୋର ମନ କିଣିବ ଓ ପରେ ମୌକା ଦେଖି ତୋ ଅଣ୍ଡା ଉପରେ ଖରାପ ଦୃଷ୍ଟି ପକାଇବ। ତାଠୁ ସତର୍କ ରହିବୁ। ସେ କୌଣସି ନା କୌଣସି ବାହାନା କରି ଏଠାକୁ ନିଶ୍ଚୟ ଆସିବ। ମିତ୍ର ହିସାବରେ ତୋତେ ସାବଧାନ କରିଦେଉଛୁ।
ତୁମେମାନେ ଏଠାକୁ ଆସିଲ ଓ ମୋ ପାଇଁ ଏତେ ଚିନ୍ତା କରି ଏକ ଭଲ ଉପଦେଶ ଦେଲ, ତେଣୁ ଧନ୍ୟବାଦ ଓ ମୁଁ ଏହା ପ୍ରତି ନିଶ୍ଚୟ ଧ୍ୟାନ ଦେବି।
ଏହାପରେ ସେମାନେ ଚାଲିଗଲେ ଓ ଏହିପରି କିଛି ଦିନ ବିତିଗଲା। ଦିନେ ଖୁବ୍ ଜୋରରେ ବର୍ଷା ହେଉଥାଏ। ମନୁ ତା ବସାରେ ଥାଏ ଓ କହୁଥାଏ,
ଲାଗୁଛି ସାରା ରାତି ବର୍ଷା ହେବ। ଝରକା କବାଟ ତ ମୁଁ ଭଲରେ ବନ୍ଦ କରିସାରିଛି, ଏବେ ଶୋଇଯାଏ।
ଏହା କହି ସେ ଶୋଇପଡ଼ିଲା। କିଛି ସମୟ ପରେ ତାର କବାଟ ଖଟଖଟ ହେଲା। ସେ ଉଠି କହିଲା,
ଆରେ, ଏଇ ସମୟରେ କିଏ କବାଟ ଖଟଖଟ କରୁଛି? ଯାଇ ଦେଖେ।
ଏହା କହି ସେ ଝରକା ଫାଙ୍କ ଦେଇ ଦେଖିଲା ଓ ଚିଲକୁ ସେଠାରେ ଦେଖି ଖୁବ୍ ଭୟଭୀତ ହୋଇଗଲା ଓ କହିଲା,
ଆରେ, ଏ ଚିଲ ଏଠାରେ କ'ଣ କରୁଛି? ନିଶ୍ଚୟ କିଛି ଭୁଲ ମନୋବୃତ୍ତି ସହ ଆସିଛି। ଏବେ ମୁଁ କ'ଣ କରିବି? ହେ ପ୍ରଭୁ, ମୋତେ କିଛି ବାଟ ଦେଖାଅ, କେମିତି ମୋ ପିଲାମାନଙ୍କୁ ଏଇ ଦୁଷ୍ଟଠାରୁ ରକ୍ଷା କରିବି।
ଏହିପରି କିଛି ସମୟ ଭାବିସାରି ପିଲାମାନଙ୍କୁ ଘର ପାଖ ପାଣି ସ୍ରୋତରେ ଝରକା ଦେଇ ତଳକୁ ପକେଇଦେଲା ଓ ଯାଇ କବାଟ ଖୋଲିଲା ଓ ଚିଲ ଭିତରକୁ ଆସି କହିଲା,
ମନୁ, କ୍ଷମା କରିବୁ, ବାହାରେ ବର୍ଷା ହେଉନଥିଲେ ମୁଁ କେବେ ବି ତୋତେ ଏ ସମୟରେ ହଇରାଣ କରିନଥାନ୍ତି।
ନାଇଁ ନାଇଁ, ଏଥିରେ ହଇରାଣ ହବାର କ'ଣ ଅଛି?
ଏହାପରେ ଚିଲ ଚାରିଆଡ଼େ ଆଖି ବୁଲେଇ ପିଲାମାନଙ୍କୁ ଖୋଜିବାକୁ ଲାଗିଲା। ଏହା ଦେଖି ମନୁ ତାର ଇଚ୍ଛା ଜାଣିପାରିଲା ଓ ଏକ ବାହାନା ଦେଇ ତାକୁ ଘରେ ବନ୍ଦ କରି ଯାଇ ତା ପିଲାମାନଙ୍କୁ ଖୋଜିଲା ଓ ଖୁବ୍ ଦୂରକୁ ଯାଇ ଶେଷରେ ତା ପିଲାମାନଙ୍କୁ ଖୋଜି ପାଇଲା। ଥରେ ଗୋଟିଏ କ୍ଷେତ ପାଖରେ ଏକ କୁକୁଡ଼ା ତା ଝିଅମାନଙ୍କ ସହ ରହୁଥାଏ। ତାର ଚାରିଟି ଝିଅ ଥିଲେ। ସେ ସଭିଙ୍କୁ ସମାନ ଭାବରେ ସ୍ନେହ କରୁଥିଲା।
ଆରେ, ଇଏ ତ ସାତଟି ଦାନା ଅଛି, ଏହାକୁ କିପରି ସମାନ ଭାବେ ବାଣ୍ଟ କରିବି?
ଏହା କହି ସେ ସେଥିରୁ 3ଟି ଦାନା ରଖିଦେଲା ଓ ବାକି 4ଟି ଦାନାକୁ ସେମାନଙ୍କୁ ଗୋଟିଏ ଗୋଟିଏ କରି ଦେଲା। ତା ଚାରି ଝିଅମାନଙ୍କ ମଧ୍ୟରୁ ଜଣେ ଖୁବ୍ ପରିଶ୍ରମୀ ଥିଲା ଓ ସେ ତା ମାଆଙ୍କୁ ସବୁ ପ୍ରକାରର ସାହାଯ୍ୟ କରୁଥିଲା ଓ ଜଣେ କେବଳ ଶୋଇବାକୁ ପସନ୍ଦ କରୁଥିଲା ଓ ଆଉ ଜଣେ ସର୍ବଦା ଆଇନା ଆଗରେ ସଜେଇ ହେବାକୁ ପସନ୍ଦ କରୁଥିଲା ଓ ଆଉ ଜଣେ ସର୍ବଦା ଗପ କରିବାକୁ ଖୁବ୍ ପସନ୍ଦ କରୁଥିଲା। ଏହିପରି ସେମାନଙ୍କ ଦିନ ବିତୁଥିଲା।
ମା, ମୁଁ ତୁମ ସହ କ୍ଷେତକୁ ଯିବି।
ତୁ ଏବେ ଛୋଟ ଅଛୁ, ତୁ ବଡ଼ ହେଇଯା।
ନାଇଁ ମା, ମତେ ଆସିବାକୁ ଦିଅ।
ତ ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଯାଉନାହାନ୍ତି, ତୁ କାହିଁକି ଯିବୁ?
ସେମାନଙ୍କ କଥା ଛାଡ଼, ମୁଁ ଯିବାକୁ ଚାହେଁ।
ତୁ ବଡ଼ ହେଇଯା, ତାପରେ ତତେ ନେଇଯିବି। ଏବେ ତୁ ସେଠାରେ କିଛି କରିପାରିବୁନି।
ଏହାପରେ ସେ ଚାଲିଗଲା ଓ ମା କୁକୁଡ଼ା କହିଲା,
ଏମିତି ହେଇନଥାନ୍ତା ଯେ ମୋର ବାକି ପିଲାମାନେ ମଧ୍ୟ ରାନୀ ଭଳି ହୋଇଥାନ୍ତେ, କର୍ମଠ। ଛାଡ଼।
ଏହିପରି ଦିନ ବିତୁଥାଏ। ଏବେ ପିଲାମାନେ ବଡ଼ ହୋଇସାରିଥିଲେ, କିନ୍ତୁ କାହାରି ସ୍ୱଭାବ ବଦଳି ନଥିଲା।
ମା, ଏବେ ତ ମୁଁ ବଡ଼ ହୋଇସାରିଲିଣି, ଏବେ ତ ମୁଁ କ୍ଷେତକୁ ଯାଇପାରିବି ନା?
ହଁ, ନିଶ୍ଚୟ।
କଣ ଭାବୁଛ ମା? ଚାଲ ଯିବା।
ଭାବୁଛି ଯଦି ତୋ ପରି ଏମାନେ ମଧ୍ୟ କର୍ମଠ ହୋଇଥାନ୍ତେ, କେତେ ଭଲ ହେଇଥାନ୍ତା କହିଲୁ?
ମା, ଆଜି କ୍ଷେତରେ ମୋର ପ୍ରଥମ ଦିନ। ମୁଁ ଖୁସିରେ ସେଠାରୁ ଫେରିଲେ ତୁମକୁ ଏକ ଭଲ ଉପାୟ ଦେବି।
ଉପାୟ? କି ଉପାୟ?
ଏମାନଙ୍କୁ ସିଧା ରାସ୍ତାକୁ ଆଣିବାର ଉପାୟ।
ହଉ, ଠିକ ଅଛି, ଆ ଯିବା।
ଏହାପରେ ସେ ଖୁସିରେ କ୍ଷେତକୁ ଗଲା ଓ ବାକି ପିଲାମାନେ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଜଣେ ଅନ୍ୟ ପଶୁମାନଙ୍କ ସହ ଗପ କରୁଥାଏ ଓ ଅନ୍ୟ ଜଣେ ତାର ଶୋଇଥାଏ ଓ ଶେଷ ଜଣକ ଆଇନା ଆଗରେ ସଜେଇ ହେଉଥାଏ। ସେମାନେ ଫେରି ଏହା ଦେଖି କହିଲେ,
ଏମାନଙ୍କୁ ଏପରି ଦେଖି ଭାରି ଦୁଃଖ ହେଉଛି। ଏହିପରି ଚାଲିଲେ ଏମାନଙ୍କର କଣ ହେବ?
ମା, ଦୁଃଖ କଲେ କିଛି ହେବ ନାହିଁ, ଏଥିପାଇଁ କିଛି କରିବାକୁ ହେବ।
ମାନେ କଣ କହୁଛୁ ତୁ?
ମା, ଏଠାରେ ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠିକୁ ଟେଢା କରିବାକୁ ହେବ।
ସିଧା ଆଙ୍ଗୁଠି, ତେଢା ଆଙ୍ଗୁଠି, କଣ କହୁଛୁ?
ମୋ କହିବାର ଅର୍ଥ ହେଉଛି ଏମାନଙ୍କୁ ଭଲରେ ଡାକିଲେ ଏମାନେ ଶୁଣିବେନି।
ଆଉ?
ଏମାନଙ୍କୁ ପାନେ ଦେବାକୁ ହେବ, ଭୋଗିଲେ ହିଁ ବୁଝିପାରିବେ।
କଣ କରିବୁ ତୁ?
ମୁଁ କହୁଛି ଶୁଣ।
ସେମାନେ ପ୍ରତିଦିନ କ୍ଷେତରୁ ଖାଲି ହାତରେ ଫେରିବାକୁ ଲାଗିଲେ।
ମା, ଆଜି କିଛି ଖାଦ୍ୟ ଆଣିନ?
ନାଇଁ ରେ, କ୍ଷମା କରିଦେ।
ନାଇଁ, କିଛି ଅସୁବିଧା ନାହିଁ, କାଲି ଖାଦ୍ୟ ଆଣିଲେ ଆମେ ଖାଇନେବୁ।
ଏହାପରେ ସେ ତା ପରଦିନ ମଧ୍ୟ ଖାଲି ହାତରେ ଫେରିଲେ ଓ ତା ପରଦିନ ମଧ୍ୟ। ଏହିପରି 4 ଦିନ ପର୍ଯ୍ୟନ୍ତ ଚାଲିଲା।
ଏହିପରି ଆଉ କେତେ ଦିନ କରିବାକୁ ହେବ?
ମା, ଆଉ ଅଳ୍ପ ଦିନ, ସେମାନଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପର୍ଯ୍ୟନ୍ତ।
ମାରେ, ଏମିତି ବଙ୍କେଇ ତେଢ଼େଇ କହନା, ସିଧା ସିଧା କହ।
ମା, ତୁମେ ବିନା ବହୁତ ନିରୀହ ଓ ସରଳ, ସେଇଥିପାଇଁ ହିଁ ଆଜି ଆମର ଏଇ ଅବସ୍ଥା।
ମତେ କ୍ଷମା କରିଦେଲୁ ଝିଅ।
ମା, ତୁମେ କ୍ଷମା ମାଗନି।
ହଉ, ଆଉ ଏବେ କଣ କରିବା?
ଅପେକ୍ଷା, ସେଇ ବେଳକୁ ଯେତେବେଳେ ସେମାନେ ନିଜେ ଆସି ପଚାରିବେ ଯେ ଏହା କାହିଁକି ହେଉଛି।
ଓ ଏହା ସେମାନେ କେତେବେଳେ ପଚାରିବେ?
ମା, ଏକଥା ମୁଁ କେମିତି କହିବି?
ଯଦି ସେମାନେ ଏହା କେବେ ବି ନ ପଚାରନ୍ତି ତାହେଲେ?
ପଚାରିବେନି, ଯିବେ କୁଆଡ଼େ? ସେମାନଙ୍କ ଅବସ୍ଥା ଦେଖିଲଣି କେମିତି ହେଲାଣି?
କଣ ହେଲାଣି?
ଆସ, ମୁଁ ତୁମକୁ ଦେଖାଉଛି।
ଏହାପରେ ସତକୁ ସତ ସେମାନଙ୍କ ଅବସ୍ଥା ଖୁବ୍ ଦୟନୀୟ ହୋଇସାରିଥିଲା। ସର୍ବଦା ଗପ କରୁଥିବା କୁକୁଡ଼ାଟି ଚୁପଚାପ ବସିଥାଏ ଓ ସର୍ବଦା ସଜେଇ ହେଉଥିବା କୁକୁଡ଼ାଟିର ଆଇନା ଆଗକୁ ଯିବାକୁ ବଳ ନଥାଏ ଓ ଶେଷଟି ଭୋକରେ ଶୋଇ ପାରୁନଥାଏ। ଏହା ଦେଖି ସେମାନେ କହିଲେ,
ମା, ଦେଖିଲେ ତ ଏମାନଙ୍କ ଅବସ୍ଥା?
ମୋ ପିଲେ କେତେ କଷ୍ଟ ପାଉଛନ୍ତି।
ସେମାନେ କଷ୍ଟ ନ ପାଇଲେ କେବେ ସୁଧୁରିବେନି।
ଠିକ ଯେ, ହେଲେ ଏହା ଅଧିକ ହେଇଯାଉନି?
କିଛି ଅଧିକ ହେଇନି, ତୁମେ ଚାଲ ଏଠାରୁ। ଆଉ ମାତ୍ର କିଛି ଦିନର କଥା, ସବୁ ଠିକ ହେଇଯିବ।
ଏହାପରେ କିଛି ଦିନ ବିତିଗଲା ଓ ସେମାନେ ଆଉ ସହି ନ ପାରି ଆସି କହିଲେ,
ମା, ଏତେ ଦିନ ଧରି ତ କିଛି ହେଉନଥିଲା, ହଠାତ୍ ଏସବୁ କାହିଁକି ହେଉଛି?
ତୁମେମାନେ ସବୁ ଏବେ ବଡ଼ ହୋଇଗଲଣି, ତୁମମାନଙ୍କ ଖୋରାକ ମଧ୍ୟ ବଢ଼ିଲାଣି, କିନ୍ତୁ ଖାଦ୍ୟ ଆଣିବା ପାଇଁ ମାତ୍ର 2 ଜଣ ଯାଉଛନ୍ତି, ତେଣୁ ହିଁ ଏହା ହେଉଛି।
ଆମେ 2 ଜଣ 5 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କିପରି କରିବୁ?
ତେଣୁ ଆଜିଠୁ ତୁମମାନଙ୍କୁ ମଧ୍ୟ କାମ କରିବାକୁ ହେବ, ଅନ୍ୟଥା ଏହିପରି ହଇରାଣ ହେଉଥିବ।
ନାଇଁ ନାଇଁ, ଆମ ଦ୍ୱାରା ଆଉ ହେବନି, ଆମେ ଆଜିଠୁ କାମ କରିବୁ।
ଏହାପରେ ସେ ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେଲା ଓ ତା ପରଠୁ ସମସ୍ତେ ମିଶି କ୍ଷେତକୁ ଗଲେ ଓ ଖୁସିରେ ରହିଲେ।